ଜଣେ ଭଉଣୀ ମତେ ମେସେଜ କରିଥିଲେ, ସେ ନୂଆରେ ଡେଲିଭରି ହେଇଛନ୍ତି, ପୁଅ ଗୋଟେ ଜନ୍ମ ହେଲା। ତ ପଚାରୁଛନ୍ତି, ଆଜ୍ଞା, ଏବେ ଆମେ ଚର୍ଚ୍ଚକୁ ଯିବା ପାଇଁ, ଛୁଆକୁ ଧରି ଚର୍ଚ୍ଚକୁ ଯିବା ପାଇଁ, ଶୁଚୀକୃତ ହେବା ପାଇଁ 40 ଦିନରେ ଯିବ ଗଲେ ହେବ ନା 41 ଦିନରେ ଯିବ ଗଲେ ହେବ ବୋଲି ପଚାରିଲେ ମତେ। ମୁଁ କହିଲି, ଛୁଆ ମାନଙ୍କର ଡେଡିକେସନ ତ ଏମିତି ହିସାବ ତ କିଛି ନାହିଁ। ଜେନେରାଲି ଯୀଶୁ ଖ୍ରୀଷ୍ଟକୁ ଅଷ୍ଟମ ଦିନରେ, 8 ଦିନରେ ଯୀଶୁ ଖ୍ରୀଷ୍ଟକୁ ସୁନ୍ନତ କଲେ ଆଉ ନାମକରଣ କଲେ। ମୁଁ କହିଲି, ସେମିତି 8 ଦିନ ତ କରନ୍ତି ଜେନେରାଲି ଯିହୁଦୀ ମାନଙ୍କ ହିସାବରେ, 40 ଦିନଟା ମତେ ଆଇଡିଆ ନେଇ ବୋଲିଲି। ସେ କହିଲେ, ନାଇଁ ଆଜ୍ଞା, ମୁଁ ବାଇବେଲରେ ପଢିଛି ବୋଲିଲେ। ମୁଁ କହିଲି, ମୁଁ କେବେ ଅବଜର୍ଭ କରିନି ଏଇଟା। ତାପରେ ଖୋଜିଲି, ଗୋଟେ କଥା ଲେବୀୟ ପୁସ୍ତକରେ ଅଛି। ଆରେ, ଲେବୀୟ ପୁସ୍ତକରେ ଲେଖା ଅଛି, ଛୁଆ ଡେଲିଭରି କଲା ପରେ, ପ୍ରସବ କଲା ପରେ ଅଷ୍ଟମ ଦିନରେ ଛୁଆକୁ ସୁନ୍ନତ କରାହେବ ଆଉ 33 ଦିନ ପରେ ସେ ଡେଲିଭରି କରିଥିବା ମା ଶୁଚି ଶୁଦ୍ଧ କରାହେବ, ଶୁଦ୍ଧିକରଣ ହେବ। ତ ସେ ହିସାବରେ ସେ ମତେ ପଚାରୁଛନ୍ତି, 33 ପ୍ଲସ 8 40 ହେଲା ନା 41 ହେଲା? ମୁଁ କହିଲି, ଆଜ୍ଞା, ଆମେ ଯିହୁଦୀ ନୁହଁ, we are not Jews, ଆମକୁ ଦିଆ ହେଇନି ସେଇ ବ୍ୟବସ୍ଥା, ଆମର ବ୍ୟବସ୍ଥା ଅଲଗା। We are in New Testament. Praise the Lord. ଆପଣମାନଙ୍କୁ ସେ ପ୍ରଭୁ ଭୋଜର ମେସେଜ ଛାଡି ଦେଇଥିଲି ସଣ୍ଡେ, ଶୁଣିଲେ କି? କଣ କହିଲି ସେଠି? ବ୍ୟବସ୍ଥା ଅନୁସାରେ ଯେଉଁ ମା ଭଉଣୀ ମାନଙ୍କର ମାସିକ ଚାଲୁଥିବ, ମନ୍ଥଲି ଚାଲୁଥିବ, ତ ସେମାନେ ମନ୍ଦିରକୁ ଯିବାକୁ ହେବ ନାହିଁ, ସେମାନେ କାହାକୁ ଛୁଇଁବାକୁ ହେବନି, କେହି ବି ସେମାନଙ୍କୁ ଛୁଇଁବାକୁ ହେବନି, କାରଣ ସେମାନେ ଅଶୁଚି। ସେମାନେ ଛୁଇଁଥିବା ବସ୍ତ୍ର ଅଶୁଚି, ସେମାନେ ବସିଥିବା ଖଟ ଅଶୁଚି, ସେମାନେ ଯାହା ଛୁଇଁଲେ ଅଶୁଚି। ପୁରାତନ ନିୟମ ଏଇ ହିସାବରେ ବହୁତ ଖ୍ରୀଷ୍ଟିଆନ ମାନେ ବି ଏଟା ପାଳନ୍ତି। ନାଇଁ ଆଜ୍ଞା, ଆମର ଏଇଟା ଚାଲିଛି, ତେଣୁକରି ଆମେ ଚର୍ଚ୍ଚ ଯାଇନୁ, ଆମେ ପ୍ରଭୁ ନେବୁନି। ହେ ପ୍ରଭୁ, ପ୍ରଭୁଙ୍କର ରକ୍ତ, ପ୍ରଭୁଙ୍କର ଶରୀର ତମର ଏଇ ଅଶୁଚିତା ଯଦି କାଢି ପାରିବ ନାହିଁ, ତ କାହିଁକି ପ୍ରଭୁଙ୍କୁ ପାଇଛ? ପାପ କଣ କାଢିବ? ମୁଁ ଜଣାଇଲି କି ଯେଉଁଦିନ ରକ୍ତସ୍ରାବର ସେଇ ପ୍ରଦର ରୋଗିନୀ ସ୍ତ୍ରୀ ଯୀଶୁଙ୍କର ବସ୍ତ୍ର ଛୁଇଁ ଦେଲା, କଣ ହେଲା? ରିଭର୍ସ ଘଟଣା ଘଟିଲା। कुछ रिवर्स हुआ। क्या हुआ? ଏଇ ସ୍ତ୍ରୀ ମାନେ ଯେଉଁ ବସ୍ତ୍ର ଛୁଇଁଲେ ବି ସେ ବସ୍ତ୍ର, ସେ ଲୋକ ବି ଯେମିତି ଅଶୁଚି। ଓକେ, ତ ଏଇଠି କଣ ହେଲା? ସେ ଯେତେବେଳେ ଯୀଶୁଙ୍କର ବସ୍ତ୍ର ଛୁଇଁ ଦେଲେ ଯେ ଦେଲା, ତ ଯୀଶୁ ଅପବିତ୍ର ପବିତ୍ର ହେଲେ କି? ଯୀଶୁ ଅଶୁଚି ହେଲେ କି? ନା, ଉଲ୍ଟା ଏ ଝିଅ ଅଶୁଚି ହେଇଗଲା, ରିଭର୍ସ ହେଇଗଲା। ତ ସେ ଦିନଠୁ ବ୍ୟବସ୍ଥା ବନ୍ଦ। ଆଉ ତଥାପି କେତେ ଜଣଙ୍କର ମାଇଣ୍ଡରେ ସେଣ୍ଟିମେଣ୍ଟାଲ ରହିଯାଇଛି, ମାଇଣ୍ଡ ସେଟ୍। ଆକ୍ଚୁଆଲି ବାଇବେଲ କହୁନାହିଁ। ଯଦି ଆପଣ ମାନେ ମତେ ପଚାରିବେ, ଆଗେ ଏମିତି ମନ୍ଥଲି ଚାଲିଲା ବେଳେ ଆମେ ପ୍ରଭୁ ନେଇପାରିବୁ କି, ଆମେ ଚର୍ଚ୍ଚ ଯାଇପାରିବୁ, ମତେ ପଚାରିଲେ ମତେ କହିବେ ଯାଇପାରିବେ। Everything is allowed now. ପୁଡ଼ିଆ ଖାଇ ମଦ ପିଇବା ଲୋକ ଯାଇକି ଚର୍ଚ୍ଚରେ ବସି ପଡୁଛି, ଆମେ ଯାଇପାରିବୁ ନାଇଁ କି? ତଥାପି କେତେ ଜଣଙ୍କର ମାଇଣ୍ଡ ସେଟ୍ ଟିକେ ମନ ଭଲ ଲାଗେ, ବିବେକ ମାନେ ନାହିଁ, ଆଉ ସେମାନଙ୍କର ବିବେକ ଦୁର୍ବଳ ଯେହେତୁ, ଆଉ ସେମାନଙ୍କ ତ କିଛି କହିପାରିବେନି। ତେଣୁ ମୁଁ କଣ କହୁଛି ମାନେ ଏ 40 ଦିନ, ଏ 41 ଦିନ, ଏ ଶୁଦ୍ଧିକରଣ, ଶୁଚୀକୃତ କେତେ ସମୟ ଲାଗୁଛି? ଯିହୁଦୀ ମାନଙ୍କ ପାଇଁ 40 ଦିନର ଶୁଦ୍ଧିକରଣ ଲେଖା ଥିଲା। 3 ଦିନର ପର୍ଯ୍ୟନ୍ତ ଗାଧାଇକି ଲୁଗା ସବୁ କାଚିକି ଆଉ ତମେ ଅପବିତ୍ର ହେଇକି ରହିବ ସନ୍ଧ୍ୟା ଯାଏ ବୋଲି କହିଲେ। ତ ଆମ ପାଇଁ ଆଜି ସୁବିଧା ଅଛି। ତୁମେ ଯେତେ ଥର ଯୀଶୁଙ୍କର ଗୋଡ ଧରୁଛ, ନିଜକୁ ରକ୍ତ, ତାଙ୍କ ରକ୍ତ ଠାରେ ବିଶ୍ୱାସ କରି ଧୌତ କରୁଛ, ଶୁଚୀକୃତ ହେବୁ ନାହିଁ କି? ସେମାନେ ଯିହୁଦୀ ମାନେ ଯେତେ ଥର ଶୁଚୀକୃତ ହେବାକୁ ପଡେ, ସେତେବେଳେ ଗୋଟେ ଛେଳି କି ମେଣ୍ଢା, ଗୋଟେ ଗାଈ କି ଗୋରୁ କି ଲାଷ୍ଟକୁ ଗରିବ ହେଲେ ପାରା ଧରିକି ମନ୍ଦିରକୁ ଯାଇକି ଯାଜକ ମାନଙ୍କ ହାତରେ ଦେଇକି ବଳି ଚଢାଇକି ଜଗିବାକୁ ପଡିଥିଲା। ସେଇ ହାରଣ ଯାଜକ ସେ ବଳି ଧରିକି ଈଶ୍ୱରଙ୍କ ନିକଟକୁ ଯାଇ ଗ୍ରହଣ ଯୋଗ୍ୟ କରାଇକି ସେ ରକ୍ତ ଆଣିକି ଏମାନଙ୍କ ଉପରେ ଛିଞ୍ଚିଲେ ଶୁଚି ହଉଥିଲେ। ଏତେ ଲଙ୍ଗ ପ୍ରୋସେସ ଚାଲୁଥିଲା। ଆଉ ଆଜି ଆପଣମାନେ ଶୁଚୀକୃତ ହେବା ପାଇଁ ପାଷ୍ଟର ମାନଙ୍କ ପାଖକୁ ଖୋଜି ଖୋଜି ଯିବାକୁ ପଡିବ କି? ଆପଣ ଘରେ ଆଣ୍ଠୁ ମାରିଲେ ଆପଣ ପ୍ରଭୁଙ୍କୁ ଗୋଡ ଧରି ପାରିବେ ନାହିଁ। ଡାଇରେକ୍ଟ ଆକ୍ସେସ ଦିଆ ହେଇଛି ଆଜି ଆମକୁ। ହେବ୍ରୀ 7:19, I like that word. ହେବ୍ରୀ ପତ୍ରିକା ଭଲରେ ପଢନ୍ତୁ, ଆପଣଙ୍କୁ ନେକ୍ସଟ ଟାଇମ ବୁଝାଇବି what is ହେବ୍ରୀ ପତ୍ରିକା। 7:19 ବାବୁ।
କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତ୍ୱର ଭରସା ପ୍ରବେଶ କରିଅଛି, ତଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
Praise the Lord. ବ୍ୟବସ୍ଥା କାହାକୁ ବି ଶୁଚି କରିପାରୁନଥିଲା, ସିଦ୍ଧ କରିପାରୁନଥିଲା। ପରେ ଶ୍ରେଷ୍ଠତର ଭରସା ଆମକୁ ଦିଆଗଲା କି ଆମ୍ଭେମାନେ ଆଉ ହାରଣଙ୍କ ଗୋଡ ପାଖକୁ ଯିବା ଦରକାର ନାହିଁ, ଆମେ ମନ୍ଦିରର ବିଚ୍ଛେଦ ବସ୍ତ୍ର ପାଖକୁ ଯିବା ଦରକାର ନାହିଁ। ଆମ୍ଭେମାନେ ଡାଇରେକ୍ଟ ଯୋଉଠି ଥିଲେ ସେଠି ଡାଇରେକ୍ଟ ପିତାଙ୍କ ପ୍ରଭୁଙ୍କ ନିକଟକୁ ଯାଇପାରିବାର ଆକ୍ସେସ ପାଇଛୁ। How? In the name of Jesus. ଯୀଶୁଙ୍କ ନାମରେ। ପିତା, ମୁଁ ତୁମ ପାଖକୁ ଆସିବାର ଯୋଗ୍ୟ ନୁହେଁ, କିନ୍ତୁ ଯୀଶୁଙ୍କ ନାମରେ ଆସୁଛି ବୋଲି। କାହିଁକି ଆମେ ପ୍ରାର୍ଥନାରେ ଯୀଶୁଙ୍କ ନାମରେ କରୁଛୁ? ଆମେ ଗ୍ରହଣ ଯୋଗ୍ୟ ହେଇପାରିବୁ ନାହିଁ, ଯୀଶୁଙ୍କ ନାମରେ ଗ୍ରହଣ ଯୋଗ୍ୟ ହେବୁ।